ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଲୋଚନାର ବିଷୟ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ କିଛି ପ୍ରମୁଖ ସିଦ୍ଧାଚାର୍ଯ୍ୟଙ୍କର ରଚନା। ପୂର୍ବ କ୍ଲାସ୍ରେ ଆମେ ସିଦ୍ଧାଚାର୍ଯ୍ୟ 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ଦୋହାକୋଷକୁ ଆଲୋଚନା କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓରେ ହିଁ ତାଙ୍କର ଦୋହାକୋଷ ଗୁଡ଼ିକ ଆଲୋଚନା ହେଉଛି। ପୂର୍ବ କ୍ଲାସ୍ରେ ଚର୍ଯ୍ୟା ସାହିତ୍ୟର ଆବିଷ୍କାର, ତାର ଭାଷା ଏବଂ 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ଗୁରୁ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଜି ସେହି ସିଦ୍ଧାଚାର୍ଯ୍ୟମାନଙ୍କର ଦୋହାକୋଷ ସମ୍ପର୍କରେ ଆଲୋଚନା କରିବା। ଏମିତିକି ସେମାନେ ଚର୍ଯ୍ୟା ଗୀତିକା ବ୍ୟତୀତ ଯେଉଁ ଅନ୍ୟ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ, ସେହି ଗ୍ରନ୍ଥମାନଙ୍କର ବିବରଣୀ ମଧ୍ୟ ଏହି ଭିଡ଼ିଓରେ ପ୍ରସ୍ତୁତ କରାଯାଇଛି ଏବଂ ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଇବା ଏବଂ ସେହି ସିଦ୍ଧାଚାର୍ଯ୍ୟଙ୍କର ସମୟ ସୀମା ମଧ୍ୟ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ଉପଯୋଗୀ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ତାଙ୍ଗୁରଙ୍କ ବିବରଣୀ ଅନୁସାରେ ସିଦ୍ଧାଚାର୍ଯ୍ୟଙ୍କର ସମୟ ପ୍ରଥମେ ଆମେ ଜାଣିବା। ସେହି 84 ଜଣ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ କିଛି ସିଦ୍ଧାଚାର୍ଯ୍ୟଙ୍କର ସମୟ ସୀମା, ଯେମିତି ତାଙ୍ଗୁର ବର୍ଣ୍ଣନା ଅନୁସାରେ ସରହପା, ଯିଏକି ଆଦି ସିଦ୍ଧାଚାର୍ଯ୍ୟ, ତାଙ୍କର ସମୟ ସୀମା ହେଉଛି 633। ସେହିପରି ନାଗାର୍ଜୁନ ତାଙ୍କର ଶିଷ୍ୟ 645, ଶବରୀପା ତାଙ୍କରି ଶିଷ୍ୟ 657। ସେହିପରି ଲୁଇପାଙ୍କର ସମୟ 669, ବଜ୍ରଘଣ୍ଟଙ୍କର ସମୟ 681, ଜଳନ୍ଧରୀପା 705, କୃଷ୍ଣାଚାର୍ଯ୍ୟ ବା କୃଷ୍ଣାପା, ଯାହାକୁ କାହ୍ନୁପା ବୋଲି ଆମେ ଜାଣନ୍ତି, 717, ଇନ୍ଦ୍ରଭୂତି 712। ସେହିପରି ତାଙ୍କର ଭଉଣୀ ଯିଏକି ସମ୍ବଳର ରାଜା ଇନ୍ଦ୍ରଭୂତି, ବଜ୍ରଯାନର ପ୍ରବର୍ତ୍ତକ ଏବଂ ସହଜଯାନର ପ୍ରବର୍ତ୍ତକ ତାଙ୍କର ଭଉଣୀ ଲକ୍ଷ୍ମୀଙ୍କରା, ଯାହାଙ୍କ ସମୟ ହେଉଛି 729। ସେହିପରି ଆଲୋଚନାକୁ ଆସିବା ଯେ ସେଇ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଅନ୍ୟାନ୍ୟ ଗ୍ରନ୍ଥ ଚର୍ଯ୍ୟାଗୀତିକା ବ୍ୟତୀତ ତାଙ୍କ ନାଁରେ ରଚିତ ହୋଇଥିବା ଅନ୍ୟ ଗ୍ରନ୍ଥ ଗୁଡ଼ିକର ନାମ, ଯେମିତି ଲୁଇପା, ତନ୍ତ୍ରଯାନ ଅନୁସାରେ ସେ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବରେ ପରିଚିତ ଥିଲେ ମଧ୍ୟ ସରହପାଙ୍କୁ ପ୍ରଥମ ସିଦ୍ଧାଚାର୍ଯ୍ୟ ହିସାବରେ ଗ୍ରହଣ କରିବା ଅଧିକ ଯୁକ୍ତିଯୁକ୍ତ ହେବ। ତ ଲୁଇପାଙ୍କର ଗ୍ରନ୍ଥର ନାଁ ହେଉଛି ଗୋଟେ ହେଲା ବୁଦ୍ଧୋଦୟ। ଏଗୁଡ଼ିକ ସବୁବେଳେ ପରୀକ୍ଷାରେ ପକାଏ ଯେ ତାଙ୍କର ଅନ୍ୟ ରଚନା ଗୁଡ଼ିକ ବାବଦରେ ବେଶୀ ପକାଏ। ସେହିପରି ତାଙ୍କର ଗୋଟିଏ ରଚନା ହେଲା ବୁଦ୍ଧୋଦୟ, ବଜ୍ରସତ୍ୱ ସାଧନା, ଅଭିସମୟ ବିଭଙ୍ଗ, ଶ୍ରୀ ଭଗବତ ଭିସମୟ। ସେହିପରି କମ୍ବଳାପାଙ୍କ ଅଭିସମୟ ପଞ୍ଜିକା, ଲୁଇପାଙ୍କ ଅଭିସମୟ ବିଭଙ୍ଗ, ପଞ୍ଜିକା କାହାର? କମ୍ବଳପାଙ୍କ। ସେହିପରି କମ୍ବଳ ଗୀତିକା। ସେହିପରି ଭୁସୁକୁପାଙ୍କ ଶ୍ରୀଗୃହ ସମାଜ, ଶ୍ରୀଗୃହ ସମାଜ, ସହଜଗୀତି, ମହାଯୋଗତନ୍ତ୍ର ବଳବିଧି। ସେହିପରି ଦାରିକପାଙ୍କର ଶ୍ରୀକାଳଚକ୍ରତନ୍ତ୍ର, ସେକ ପ୍ରକ୍ରିୟା ବୃତ୍ତି, ଶ୍ରୀଚକ୍ର ସମ୍ଭାର ସାଧନା। ଏହି କ୍ରମରେ ଆସୁଛନ୍ତି ଅନଙ୍ଗବଜ୍ରଙ୍କ ରଚନା ପ୍ରଜ୍ଞା ପ୍ରାୟ ବିନିଶ୍ଚୟ ସିଦ୍ଧି। ସେହିପରି କାହ୍ନୁପାଙ୍କର ମତମାତଙ୍ଗ ଚର୍ଯ୍ୟା, ନୌଯାତ୍ରା ଚର୍ଯ୍ୟା, ହେ ବଜ୍ରପଞ୍ଜିକା, ଯୋଗରତ୍ନମାଳା। ସେହିପରି ଇନ୍ଦ୍ରଭୂତିଙ୍କ ଜ୍ଞାନସିଦ୍ଧି, ଶ୍ରୀଚକ୍ର ସମ୍ଭାର ମନ୍ତ୍ର, ମହାମାୟା ସାଧନା, କୁରୁକୁଲ୍ଲା ସାଧନା, ସହଜ ସିଦ୍ଧି, ଶ୍ରୀ ଅନନ୍ତ ପୁଷ୍ପମାଳା, ଶୁକ୍ଳବଜ୍ର ଯୋଗିନୀ ସାଧନା। ଏପରି ଭାବରେ ଆମେ କିଛି କିଛି ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କର ଅନ୍ୟାନ୍ୟ ଗ୍ରନ୍ଥ ସମ୍ପର୍କରେ ଆଲୋଚନା କଲେ। ଏହାପରେ ଚାଲନ୍ତୁ ତାଙ୍କର ଗୀତିକା ସମ୍ପର୍କରେ ବା ଗୀତିକା ଯେଉଁ ତାଙ୍କର ରଚନା ସମ୍ପର୍କରେ ଆଲୋଚନା କରିବା। ଆଦି ସିଦ୍ଧାଚାର୍ଯ୍ୟ ଲୁଇପା ବୋଲି ମଧ୍ୟ ଗ୍ରହଣ କରାଯାଏ। ଲୁଇପାଙ୍କର ଗୀତିକା ସଂଖ୍ୟା କ୍ରମାଙ୍କ 1, ଯାହା ଏପରି ଥିଲା ଯେମିତି: କାୟା ତରୁବର ପଞ୍ଚବୀ ଡାଳ, ଚଞ୍ଚଳ ଚିତ୍ତେ ପଠାଏ କାଳ, ଦୃଢ଼ କରି ମହାସୁଖ ପରିମାଣି, ଲୁଇ ଭଣଇ ଗୁରୁ ପିଛଇ ଜାଣି। ବେଳେବେଳେ ପ୍ରତ୍ୟେକ ପରୀକ୍ଷାରେ ଏଇ ଯେଉଁ ଓଡ଼ିଆ, ଆମର ଓଡ଼ିଆ ପରୀକ୍ଷା ଯେଉଁ PGT ହଉ ବା UGC NET ହଉ, ଏଗୁଡ଼ାକରେ କ'ଣ ପକାଇ ଦିଏ ନା ସେ ବିଭିନ୍ନ ସିଦ୍ଧାଚାର୍ଯ୍ୟମାନଙ୍କର ତାଙ୍କର ଗୀତିକାର ନାଁ ପଚାରିଦେବ, କେଉଁ ଗୀତିକାରୁ ଆସିଛି, ପଙ୍କ୍ତିଟିଏ ଦେଇଦେବ, କେଉଁ ଗୀତିକାରୁ ଆସିଛି ବା ଏହା କେଉଁ ରାଗରେ ରଚିତ ବା ଏହାର ଭଣିତା କିଏ, ଏମିତି ପକାଇଦିଏ ଏବଂ ଗୀତକୁ ଦେଖିକି ତାର ଆନ୍ସର୍ ଆମକୁ କେଉଁ ସିଦ୍ଧାଚାର୍ଯ୍ୟ ହିସାବରେ ଆମକୁ ଦେବାକୁ ହୁଏ। ତ ଗୀତିକା ନମ୍ବର 1 ଲୁଇପା ଯାହା ରଚନା କରିଛନ୍ତି ତାହା ହେଉଛି: କାୟା ତରୁବର ପଞ୍ଚବୀ ଡାଳ, ଚଞ୍ଚଳ ଚିତ୍ତେ ପଠାଏ କାଳ, ଦୃଢ଼ କରି ମହାସୁଖ ପରିମାଣି, ଲୁଇ ଭଣଇ ଗୁରୁ ପିଛଇ ଜାଣି। ଏହା କାହାର ରଚନା ନା ଲୁଇପାଙ୍କ ରଚନା, ଗୀତିକା ନମ୍ବର 1। ଗୀତିକା ନମ୍ବର 2 କୁକୁରିପାଙ୍କ ରଚନା, ଗୀତିକା ନମ୍ବର 2। ସେ ତ ଲୁଇପାଙ୍କ ରଚନା ଗୀତିକା 1, 2 ଗୀତିକା ନମ୍ବରଟି ହେଉଛି କୁକୁରିପାଙ୍କ ରଚନା। ସେହିପରି ସେଇ ଗୀତିକା ଚର୍ଯ୍ୟା ଗୀତିକାର ପଙ୍କ୍ତି: ଦୁଲି ଦୁହି ପିଟା ଧରଣ ନ ଯାଇ, ରୁଖେଇ ତେନ୍ତୁଳି କୁମ୍ଭୀର ଖାଇ, ଆଙ୍ଗଣ ଘରପଣ ଶୁଣ ଭୋ ବିଜାତି, କାନଟେ ଚୋରି ନେଲା ଅଧରାତି, ଶ୍ୱଶୁର ନିଦଗଲା ବୋହୂଟି ଜାଗଇ, କାନେଟ ଚୋରି ନେଲା କାହିଁ ପାଇଁ ମାଗଇ। ସେହିପରି ବିରୂପାଙ୍କ ଗୀତିକା ନମ୍ବର 3, ଯେଉଁଟାକି ଗୌଡ଼ା ରାଗରେ ରଚିତ, ତାର ରଚନା ଏହିପରି: ଏକ ସେ ଶୁଣ୍ଢିଣୀ ଦୁଇ ଗରେ ସାନ୍ଦଇ, ଏକ ସେ ଶୁଣ୍ଢିଣୀ ଦୁଇ ଗରେ ସାନ୍ଦଇ, ଚିକଣ ବକଳଏ ବାରୁଣୀ ବାନ୍ଧଇ। ଏହା କାହାର ରଚନା? ବିରୂପାଙ୍କ ରଚନା। ସେହିପରି ଭୁସୁକୁପାଙ୍କ ପଟମଞ୍ଜରୀ ରାଗରେ ରଚିତ ଗୀତିକା ନମ୍ବର 6, କାହାରେ ଘେନି ମେଲି ଅଛୁ କିସ, ବେତିଲା ହାକ ପଡ଼ଇ ଚଉଦିଶ, ଆପଣା ମାଂସେ ହରିଣା ବଇରୀ, କ୍ଷଣକ ନ ଛାଡ଼େ ଭୁସୁକୁ ଐରୀ। ଆପଣା ମାଂସେ ହରିଣା ବଇରୀ ଯଦି କେଉଁଠି ପ୍ରଶ୍ନରେ ଅଛି, ସାଙ୍ଗେ ସାଙ୍ଗେ ଆପଣ ଉତ୍ତର ଲେଖିବେ ଭୁସୁକୁପା। ସେହିପରି କାହ୍ନୁପାଙ୍କର ପଟମଞ୍ଜରୀ ରାଗରେ ରଚିତ ଗୀତିକା ପଙ୍କ୍ତି ହେଉଛି: ଆଳିଏ କାଳିଏ ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମନ ହୋଇଲା। ସେହିପରି କାହ୍ନୁପାଙ୍କର ଚର୍ଯ୍ୟା ଗୀତିକା 10, ଯାହା ଡମ୍ବି ଚର୍ଯ୍ୟା ଗୀତିକା ହିସାବରେ ପରିଚିତ, ଯାହା ବହୁତ ପରୀକ୍ଷାରେ ଆସେ, ବାରମ୍ବାର ଆସେ, ଯାହାକି ଦେଶାଖ ରାଗରେ ରଚିତ। ପ୍ରାୟତଃ କାହ୍ନୁପାଙ୍କର 13ଟି ରଚନା ପ୍ରାୟ ସବୁଗୁଡ଼ିକ ପଟମଞ୍ଜରୀ ରାଗରେ। ଆମେ ଚର୍ଯ୍ୟା ଗୀତିକା ଯଦି ଦେଖିବା, ଏଇଗୁଡ଼ିକ 10 ପାଦ ବିଶିଷ୍ଟ ହୋଇଥାଏ ଏବଂ ପ୍ରାୟ ବହୁ ରାଗ ହେଉଛି ପଟମଞ୍ଜରୀ ରାଗ। ସେହିପରି ତାଙ୍କର ରଚନା ହେଉଛି ଡମ୍ବିଚର୍ଯ୍ୟା, ଯାହା ନଗର ବାହାରେର ଡମ୍ବି ତୋହରି କୁଡ଼ିଆ, ଛୁଇ ଛୁଇ ଯାଏ ସେ ବ୍ରାହ୍ମଣ ନାଡ଼ିଆ, ଆଲୋ ଡମ୍ବି ତୋର ସମେ କରିବ ମୋ ସଙ୍ଗ, ନିର୍ଗୁଣ କାହ୍ନୁ କପାଳି ଯୋଗିଲାଙ୍ଗ। ଏହି ରଚନାଟି ହେଉଛି କାହ୍ନୁପାଙ୍କର ଡମ୍ବିଚର୍ଯ୍ୟା। ସେହିପରି ଶବରୀପାଙ୍କର 28 ନମ୍ବର ଗୀତିକା, ଉଞ୍ଚା ଉଞ୍ଚା ପାବତ ତହିଁରେ ବସଇ ଶବରୀ ବାଳି, ମଲାଙ୍ଗୀ ପିଛ ପରିହଣ ଶବରୀ ଗିବତ ଗୁଞ୍ଜରୀ ମାଳି। ଶବରୀପାଙ୍କର ରଚନା, ଏହା ମଧ୍ୟ ବହୁ ପରୀକ୍ଷାରେ ଆସିଥାଏ। ସେହିପରି ସରହପାଙ୍କ, କାୟା ନାବଟି ଖାଣ୍ଟି ମନ କେତୁଆଳ, ସଦ୍ଗୁରୁ ବଚନେ ଧର ପଟୁଆଳ। ଚାଲନ୍ତୁ ଆଲୋଚନା କରିବା ଏବେ ଗୁରୁ ଶିଷ୍ୟ ପରମ୍ପରା। ଚୋବେସୁ କଳ୍ପ, ଯିଏକି ଯାହାଙ୍କର ଶିଷ୍ୟ ଥିଲେ ସରହପା। ସରହପାଙ୍କର 3 ଜଣ ଶିଷ୍ୟ ବୁଦ୍ଧଜ୍ଞାନ, ନାଗାର୍ଜୁନ, ଶବରୀପା। ଶବରୀପାଙ୍କର ଶିଷ୍ୟ ଲୁଇପା। ଲୁଇପାଙ୍କର 3 ଜଣ ଶିଷ୍ୟ ଦାରିକପାଦ, ଡେଙ୍ଗିପାଦ ଆଉ ବଜ୍ରଘଣ୍ଟ। ବଜ୍ରଘଣ୍ଟଙ୍କର ଶିଷ୍ୟ କମ୍ବଳପା। ଜଳନ୍ଧରୀଙ୍କର ଶିଷ୍ୟ କାହ୍ନୁପା ଏବଂ ବିରୂପା। ଏହା ଥିଲା ଆଜିର ଆଲୋଚନାର ବିଷୟ। ଧନ୍ୟବାଦ।